ଭାଇମାନେ, ମୁଁ ତୁମକୁ ପଦିଏ କହିବି, ତାପରେ ତୁମେ କହିବ ଯେ ମୁଁ ଠିକ୍ କରିଛି ନା ଭୁଲ କରିଛି। ମେ ବି ହେଇପାରେ ମୁଁ ଟିକେ ପାଠ କମ୍ ପଢ଼ିଛି, କିନ୍ତୁ ତଥାପି ତୁମେମାନେ କହିବ ମୁଁ ଠିକ୍ କରିଛି ନା ଭୁଲ କରିଛି। କଥାଟା କ'ଣ ହେଲା, ମୋର ଗୋଟେ ଝିଅ ସାଙ୍ଗ ଥିଲା। ସିଏ ତା ମୋର ସଦାବେଳେ ଯାଉ ଗୁପଚୁପ୍ ଖାଉ, ସେ ବରା ଗାରି ଘୁଗୁନି ଯାହା ସବୁ ଖାଉ। ହେଲେ ଆଜି ମୋତେ ଡାକିଲା, କହିଲା କି ଆଉ ହରି ନା ଆଜି ଚାଲ ଗୁପଚୁପ୍ ଖାଇଯିବା। ହଉ ଚାଲ, ଯେହେତୁ ସାଙ୍ଗସାଥି ହେଉଛୁ, ଝିଅ ଗୋଟେ କହୁଛି ଚାଲ। ଗଲି, ସାଥିରେ ଗଲି। ସାଥିରେ ଗଲା ପରେ ଗୁପଚୁପ୍ ଖାଇଲା। ଖାଇସାରିଲା ପରେ ସିଏ ଟିକେ ଲାଜେଇଲା। ତାପରେ କହିଲା କି ଆଚ୍ଛା ହରି, ତମକୁ ଗୋଟେ କଥା କହିଥିଲି। କ'ଣ କହ? ମୁଁ କହିଲି କ'ଣ କହ? ସେ କହିଲା, "Actually I love you, I miss you, I hug you" କହିଲା।
Oh my God.
ତାପରେ ମୋତେ ପ୍ରବଳ ରାଗ ଲାଗିଲା ଆଉ ଦେଲି ଗାଲକୁ ଢୋକିନା। ଆଉ ଦେବିନି କହୁନ? ତୋତେ ମୁଁ ଗୁପଚୁପ ଖୁଆଇଲି, ବୁଲେଇଲି, ହଁ, ତୁ ମୁଁ ପାଠ ପଢ଼ିନି ବୋଲି ତୁ ମୋତେ ଇଂଲିଶ ଗାଳି ଦେବୁ? ମୁଁ ଛାଡ଼ିଦେବି ତତେ? ଦେଲି ଗାଲକୁ ଢୋକିନା ଦେଲି। ମୁଁ ଚିହ୍ନିନି ସିଏ ଆଉ।